ବଡ଼ଦିନ ପାଇଁ ସଜେଇ ହେଉଛି ଚର୍ଚ୍ଚ। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲସୁଛି ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚ। ସେପଟେ ବଜାରରେ ପର୍ବ ପାଳନ ପାଇଁ ଭଳିକି ଭଳି ସାମଗ୍ରୀ ଉପଲବ୍ଧ, ଯାହାକୁ ନେଇ ଜମୁଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ଗ୍ରାହକଙ୍କର ଭିଡ଼। ଲୋକମାନେ କିଣି ନେଉଛନ୍ତି ବିଭିନ୍ନ ଘର ସାଜସଜ୍ଜା ସାମଗ୍ରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଉପହାର।
ବଡ଼ଦିନ ପାଇଁ ଚାଲିଛି ପ୍ରସ୍ତୁତି। କେଉଁଠି ରଙ୍ଗ ଦିଆ ଚାଲିଛି ତ କେଉଁଠି ଲିଚୁ ମାଳରେ ଚର୍ଚ୍ଚକୁ ସଜାଇବାରେ ବ୍ୟସ୍ତ କାରିଗର। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲସୁଛି ଚର୍ଚ୍ଚ ପରିସର। 2 ବର୍ଷ ପରେ ପରିବାର ସହ ଖ୍ରୀଷ୍ଟମାସ ପାଳନ ପାଇଁ ଉତ୍ସାହିତ ଅଛନ୍ତି ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀ। ବିଭିନ୍ନ ସ୍ଥାନରେ ବଡ଼ଦିନ ଯାଏଁ ଜମିବ ସାଂସ୍କୃତିକ ଆସର। ୟୁନିୟନ ଚର୍ଚ୍ଚରେ ବାଲୁକା କଳାରେ ପ୍ରଦର୍ଶିତ ହେବ ଯୀଶୁଙ୍କ ଜୀବନୀ, ଯାହାକି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେବ।
ଏ ବର୍ଷ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ରଖିଛୁ ଯେ ଆମର ଯେଉଁ ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆକର୍ଷଣ ଆମେ କରିଛୁ ସ୍ୟାଣ୍ଡ ଆର୍ଟ। ଆମମାନଙ୍କର ଆପଣ ଚର୍ଚ୍ଚର ଏଣ୍ଟ୍ରାନ୍ସରେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଦେଖିବେ ଯେ ସ୍ୟାଣ୍ଡ ଆର୍ଟ ଗୋଟେ ଆମେ କରିଛୁ, ଯାହାଦ୍ୱାରା ଅନ୍ୟମାନେ ଗୋଟେ ଧାରଣା ପାଇବେ ଯେ ଯୀଶୁଖ୍ରୀଷ୍ଟ କିପରି ଜନ୍ମ ହେଇଥିଲେ, କ'ଣ ହେଇଥିଲେ, ଆଉ ଗୋଟେ ଧାରଣା ପାଇବେ। ସେଥିପାଇଁ ଆମେ ତାହା ରଖିଛୁ।
ସେପଟେ ଖ୍ରୀଷ୍ଟମାସ ପାଳନ ପାଇଁ ୟୁନିଟ୍ 1 ମାର୍କେଟରେ ଭଳିକି ଭଳି Santa dress, jingle bell, star light ଓ କୋନ୍ ଟୋପିର ପସରା ମିଳିଛି। 50 ଟଙ୍କାଠୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ରହିଛି ଏହାର ଦାମ। ଏହା ସହ ମିଳୁଛି ନୂଆ ନୂଆ ଡିଜାଇନର ଲିଚୁ ସାଙ୍ଗକୁ ବିଭିନ୍ନ ରକମର ଇଲେକ୍ଟ୍ରିକ୍ ଦୀପ। ଚଳିତ ବର୍ଷ ବଜାରକୁ ଅନେକ ନୂଆ ଡିଜାଇନର ସାମଗ୍ରୀ ଆସିଥିବା ବେଳେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଖୁସି ତ ବହୁତ ଅଛି। 2 ବର୍ଷ ପରେ ଯେତେବେଳେ କରିବାକୁ ମିଳୁଛି ଆଉ ସମସ୍ତଙ୍କ ସାଙ୍ଗରେ ପୁଣି ଏକାଠି ହେଇକି କରିବା, ଆଉ ସେଇଟାର ଖୁସିଟା ଆହୁରି ମନରେ ଆହୁରି ବେଶୀ। ଆଉ ଘରେ ଆମର ଏବେ କେକ୍ ପାଇଁ କେକ୍ ବନା ଚାଲିଛି, ତା ଛଡ଼ା ଆଉ ପିଠାପଣା ଯେଉଁ ସବୁ ବନା ହୁଏ ସେଗୁଡ଼ା ସବୁ ବନା ଚାଲିଛି। ଏଗୁଡ଼ା ସବୁ ନେଲେ ଆଜି ଖ୍ରୀଷ୍ଟମାସ ଟ୍ରି ସଜା ହେବ, ଲିଚୁ ଲାଇଟ୍ ଗୁଡ଼ା ସବୁ ଲଗା ହେବ।
ଦୋକାନ ତ ବର୍ତ୍ତମାନ ଷ୍ଟାର୍ଟିଂ ହେଲା, 25 ତାରିଖ ଲାଗିବ। ଲାଇଟ୍ ବହୁତ ଭେରାଇଟି ଅଛି, ଷ୍ଟାର ବାଲା ଅଛି, ବଲ୍ ଅଛି, ଯେମିତିକି ସାନ୍ତା ଭେରାଇଟି ଅଛି, ପିକ୍ସେଲ ମାଲ ଆସିଛି, ବହୁତ ଭେରାଇଟି ଲାଇଟ୍ ଅଛି। ଆଉ ବେପାର ଟିକେ ସ୍ଲୋ ଅଛି, ଦେଖାଯାଉ ଲାଷ୍ଟକୁ କ'ଣ ହେବ।
ଆସୁଛି ବଡ଼ଦିନ। କାଲିଠାରୁ ଆରମ୍ଭ ହେବ ବଡ଼ଦିନର ସମସ୍ତ ପର୍ବପର୍ବାଣୀ। ସେଥିଲାଗି ଘରଠୁ ଚର୍ଚ୍ଚକୁ ସଜାଇବା ଲାଗି ଆରମ୍ଭ ହେଲାଣି ଭୁବନେଶ୍ୱର ରାଜଧାନୀରେ କିଣାବିକା। ଛୋଟଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆସି କିଣି ନେଉଛନ୍ତି ନିଜ ମନପସନ୍ଦର ଟେଡି ଓ ଷ୍ଟାର ଓ ଖ୍ରୀଷ୍ଟମାସ ଟ୍ରି।